ଦେଖ ପିଲାମାନେ, ଆଜି ଆମେ ଶ୍ୱସନ ବିଷୟର କିଛି ପ୍ରଶ୍ନର ଆନ୍ସର୍ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ? ଆନ୍ସର୍ ଦେଖ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ଅମ୍ଳ ବା ଅଣୁରେ ପରିଣତ ହୁଏ। ଏଥିରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଏହା କୋଷ ଜୀବକରେ ସଂଘଟିତ ହୁଏ। ମନୁଷ୍ୟତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଏଠି ଅଙ୍କନ କରାହେଇଛି, ଦେଖ। ଏଇଟା ହେଲା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ବାମ ପଟକୁ ବାମ ଫୁସଫୁସ, ଦକ୍ଷିଣ ପଟକୁ ଦକ୍ଷିଣ ଫୁସଫୁସ, ଶ୍ୱାସନଳିକା, ଦେନ୍ ଅନ୍ତଃପଞ୍ଜରା ସ୍ଥାନ, ମଧ୍ୟଚ୍ଛଦା, ମନୁଷ୍ୟରେ ଶ୍ୱସନ। ଏଇଟା ହେଲା ମନୁଷ୍ୟର ଥିବା ଶ୍ୱସନ ତନ୍ତ୍ରର ଚିତ୍ର। ଏହାପରେ 3 ନମ୍ବରକୁ ଯିବା, ଉଦ୍ଭିଦର କିପରି ଶ୍ୱସନ ହୋଇଥାଏ? ଉତ୍ତର ହେଉଛି କ'ଣ ନା, ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରେ। ଟିସୁଯୁକ୍ତ ବିଭେଦନ ହୋଇ ନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ ଓ କୋଷୀୟ ଶ୍ୱସନରୁ ଉତ୍ପନ୍ନ ଅଙ୍ଗାରକାମ୍ଳକୁ ସ୍ତୋମ ସାହାଯ୍ୟରେ ନିର୍ଗତ କରିଥାଏ। ଉଦ୍ଭିଦ ଷ୍ଟୋମାଟା ସାହାଯ୍ୟରେ ଦିନବେଳେ ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହାପରେ 4 ନମ୍ବର ପ୍ରଶ୍ନକୁ ଯିବା, କୋଷ ଜୀବକରେ ପାଇରୁଭିକ୍ ଅମ୍ଳ ପରିବେଶ ଅନୁରୂପ କାର୍ଯ୍ୟକାରିତା ଉଲ୍ଲେଖ କର। କୋଷ ପରିବେଶରେ ଅମ୍ଳଜାନର ତାପମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତି, ଶୂନ୍ୟ ଅମ୍ଳଜାନ ମାତ୍ରାରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏଥିରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ବାୟୁ ଅପଜୀବୀ ଶ୍ୱସନ। ଅପଜୀବୀ କାହିଁକି କୁହାଯାଉଛି? ବାୟୁର ଅନୁପସ୍ଥିତିରେ। ଏହାକୁ ମଧ୍ୟ ସୁରାସାର କିଣ୍ୱନ ବୋଲି କୁହାଯାଏ। ଅମ୍ଳଜାନ ଅଭାବ, ଅଳ୍ପ ଅମ୍ଳଜାନ ମାତ୍ରାରେ ପାଇରୁଭିକ୍ ଅମ୍ଳ 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହା ପେଶୀ କୋଷରେ ଘଟିଥାଏ। ସେଇଥିପାଇଁ କ'ଣ ସମୟ ସମୟରେ ମାଂସପେଶୀ ସଂକୋଚନ ବା ବାକୁଲା ହୋଇଥାଏ। ଅମ୍ଳଜାନ ଉପସ୍ଥିତି ମାନେ ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ କରିଥାଏ। ଏହାକୁ କ'ଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ। ତାହେଲେ ଅପଜୀବୀ ହେଉଛି କ'ଣ? ବାୟୁର ଅନୁପସ୍ଥିତିରେ, ଏବଂ ଉପଜୀବୀ ହେଉଛି ବାୟୁର ଉପସ୍ଥିତିରେ। ଏହାପରେ 5 ନମ୍ବରକୁ ଯିବା, ଶ୍ୱସନର ଅଙ୍ଗାରକାମ୍ଳ ନିର୍ଗତ ହୁଏ, ପରୀକ୍ଷା ଦ୍ୱାରା ବୁଝାଅ। ଗଜା ମଞ୍ଜି ଥିବା ବୋତଲ ନେଇ ତାହାର ଠିପିରେ ଦୁଇଟି କଣା କରାଯାଉ। ଗୋଟିକରେ ସରୁ ନଳୀ ବିଶିଷ୍ଟ ଫନେଲ ଓ ଅନ୍ୟଟିରେ ନିର୍ଗମ ନଳୀ ସଂଯୋଗ କରାଯାଉ। କିଛି ସମୟ ପରେ ଫନେଲ ଦେଇ ବୋତଲରେ ଅଳ୍ପ ପାଣି ପୂରାଯାଉ। ପାଣି ପୂରାଇବା ପରେ କିଛି ଗ୍ୟାସ୍ ନିର୍ଗମ ନଳୀ ମଧ୍ୟ ଦେଇ ନିର୍ଗତ ହେବ। ଏହାକୁ ଆଉ ଏକ ବୋତଲରେ ଥିବା ସ୍ୱଚ୍ଛ ପାଣି ମଧ୍ୟକୁ ପୂରାଇ ଦିଆଯାଉ। ଦେଖାଯିବ ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ହୋଇଯାଉଛି। ଏଥିରୁ ବୁଝାପଡ଼େ ଗଜାମଞ୍ଜି ଦ୍ୱାରା ଶ୍ୱସନରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମ ନଳୀ ମଧ୍ୟ ଦେଇ ନିଷ୍କାସିତ ହେଲା। ତାହେଲେ ଚୂନ ପାଣି ଦୁଧିଆ ରଙ୍ଗ କାହିଁକି ହେଲା ନା ଗଜାମଞ୍ଜିରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଲା, ତା ସଂସ୍ପର୍ଶରେ ଆସିବାରୁ ତା ଦୁଧିଆ ରଙ୍ଗ ହୋଇଛି। ଏହାପରେ ସାଇଟ୍ରିକ୍ ଅମ୍ଳ ଚକ୍ର କାହାକୁ କୁହାଯାଏ? ସାଇଟ୍ରିକ୍ ଅମ୍ଳ ଚକ୍ର କାହାକୁ କୁହାଯାଏ ନା ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟରୁ ସାଇଟ୍ରିକ୍ ଅମ୍ଳ ଏବଂ ପରେ ପରେ ବିଭିନ୍ନ ଅମ୍ଳ ଚକ୍ର ଆକାରରେ ସୃଷ୍ଟି ହୁଏ। ସାର୍ ହାନ୍ସ କ୍ରେବ୍ ଏହି ସମ୍ପର୍କରେ ଅଧିକ ଗବେଷଣା କରି ଏହାର କୌଶଳ ଦର୍ଶାଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ ସାଇକେଲ କୁହାଯାଏ। ତାହେଲେ ଯେଉଁ ଅମ୍ଳଚକ୍ର, ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର, ଏହା ପ୍ରଥମେ କିଏ ଏଇ କୌଶଳଟାକୁ ଦର୍ଶାଇଥିଲେ ନା ସାର୍ ହାନ୍ସ କ୍ରେବ୍। ତେଣୁ ତାଙ୍କ ନାମ ଅନୁସାରେ ହେଇଗଲା କ'ଣ? କ୍ରେବ୍ ସାଇକେଲ। 1953 ମସିହାରେ ଏହି ଆବିଷ୍କାର ପାଇଁ ହାନ୍ସ କ୍ରେବ୍ ନୋବେଲ ପୁରସ୍କାର ପାଇଥିଲେ। ଏହି ଚକ୍ରକୁ ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ କୁହାଯାଏ। ଏହାପରେ 7 ନମ୍ବର ପ୍ରଶ୍ନକୁ ଯିବା। ଫୁସଫୁସରେ କିପରି ଗ୍ୟାସ୍ ବିନିମୟ ହୁଏ ଲେଖ। ଫୁସଫୁସ, ଏ ଯେଉଁ ମୁଁ ଶ୍ୱାସତନ୍ତ୍ର ମଣିଷର ଦେଖେଇଥିଲି ଫାଷ୍ଟ, ଏଇଟାକୁ ଭଲସେ ବୁଝେଇଦେବ। ଦେଖ, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ଏହି ସମୟରେ କୋଟରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକା। କୋଟରିକା ମଧ୍ୟରେ ଥିବା O2 ଏବଂ CO2 gas ଓ ରକ୍ତଜାଲକ ମଧ୍ୟରେ ଥିବା O2 ଓ CO2 ମଧ୍ୟ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଦେଖାଯାଏ। ତେବେ ଦେଖ, ସାନ୍ଦ୍ରତା ଭେରି କଲେ ଯେଉଁଠି ମାନେ ସାନ୍ଦ୍ରତା କମ୍ ଥିବ, ଅଧିକା ସାନ୍ଦ୍ରତାରୁ ସଦାବେଳେ କମ୍ ସାନ୍ଦ୍ରତା ଆଡ଼କୁ ପ୍ରବାହିତ ହୋଇଥାଏ। ତେଣୁ କ'ଣ କୁହାଗଲା? ବାୟୁରେ କ'ଣ ହେଉଛି? ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, କିନ୍ତୁ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। କିନ୍ତୁ କୋଟରିକା ମଧ୍ୟରେ କ'ଣ ହେଉଛି ନା ଅମ୍ଳଜାନର ସାନ୍ଦ୍ରତା କମ୍, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକା। ତେଣୁ କ'ଣ ହେବ? ଅଙ୍ଗାରକାମ୍ଳ ଯେହେତୁ କୋଟରିକା ଭିତରେ ସାନ୍ଦ୍ରତା ଅଧିକା, ତେଣୁ ସେଗୁଡ଼ା କ'ଣ ବାୟୁମଣ୍ଡଳରେ ସାନ୍ଦ୍ରତା କମ୍, ତେଣୁ ବାୟୁମଣ୍ଡଳକୁ ଯିବ। ଆଉ ଏଠି କୋଟରିକା ମଧ୍ୟରେ କ'ଣ ଅକ୍ସିଜେନର ସାନ୍ଦ୍ରତା କମ୍, କିନ୍ତୁ ବାୟୁମଣ୍ଡଳ ସାନ୍ଦ୍ରତା ଅଧିକା। ତେଣୁ ବାୟୁମଣ୍ଡଳର ଅକ୍ସିଜେନ ଆମ କୋଟରିକା ଭିତରକୁ ପ୍ରବେଶ କରିଥାଏ। ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟେ। ଅମ୍ଳଜାନ ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ଇଏ ଥିଲା କ'ଣ? ଫୁସଫୁସ କିପରି ଗ୍ୟାସ୍ ବିନିମୟ କରେ। ଏହାପରେ 8 ନମ୍ବର ପ୍ରଶ୍ନକୁ ଯିବା। ଗ୍ୟାସର ପରିବହନ କିପରି ହୋଇଥାଏ? ରକ୍ତର ଲୋହିତ କଣିକା, ଯେଉଁଟା RBC କୁହାଯାଏ, ରେଡ୍ ବ୍ଲଡ଼ ସେଲ୍ ରେ କ'ଣ ଥାଏ? ଲୋହିତ କଣିକା କେଉଁଠି ଥାଏ? ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ ପରିଣତ କରେ, ମାନେ ଅକ୍ସିଜେନ୍ ଯୁକ୍ତ ହିମୋଗ୍ଲୋବିନ୍। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷରେ ବା କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସର ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ଚାଲିଆସେ। ତାହେଲେ ପିଲାମାନେ କହିଲ, ଏଠି ହିମୋଗ୍ଲୋବିନ୍ର କାମ କ'ଣ? ଏ ଯେ କ୍ୟାରିୟର, ସିଏ ବୋହିକି ନେବ ଏବଂ ଯାହା ତାକୁ ଦିଆହେବ ପୁଣି ବୋହିକି ଫେରି ଆସିବ। ତାପରେ ଦେଖ, ମଣିଷ ଶରୀରରେ ଶ୍ୱାସକ୍ରିୟା କିପରି ସମ୍ପାଦିତ ହୁଏ? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୁଏ, ତାହା ହେଲା ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ସମ୍ବାତନ କ'ଣ ନା, ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଏବଂ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ। ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ସମୟରେ ବକ୍ଷ ଗହ୍ୱର ଏହି ସମୟରେ କ'ଣ ହେବ? ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଏ ଏବଂ ବାୟୁ ଚାପ କମିଯାଏ। ଫଳରେ ବାୟୁମଣ୍ଡଳରୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିରେ ଥିବା କଟୋରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଏ। ଏହି ସମୟରେ କଟୋରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ଥିବା ରକ୍ତରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତାହେଲେ କ'ଣ ହେଲା? ଏହି ସମୟରେ କଟୋରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତାହେଲେ କ'ଣ ହେବ? ବାୟୁମଣ୍ଡଳରେ ମୁଁ ଫାଷ୍ଟ କହିଛି, ବାୟୁମଣ୍ଡଳରେ ଅମ୍ଳଜାନର ସାନ୍ଦ୍ରତା ଅଧିକା ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ଏବଂ ଆମର ଫୁସଫୁସ ଭିତରେ, ଫୁସଫୁସର କଟୋରିକା ଭିତରେ କ'ଣ ହେଉଛି ନା ଅମ୍ଳଜାନର ସାନ୍ଦ୍ରତା କମ୍ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକା। ତାହେଲେ କ'ଣ ହେବ? ଅନାୟାସରେ ଅମ୍ଳଜାନ କ'ଣ ହେବ? ଗୋଟେ ଅଧିକ ଗାଢ଼ ସାନ୍ଦ୍ରତା ବିଶିଷ୍ଟ ସ୍ତରରୁ ସେ ସଦାବେଳେ ଲୋକୁ ଆସିବ, କମ୍ ସାନ୍ଦ୍ରତା ବିଶିଷ୍ଟକୁ ଆସିବ। ତେଣୁ ବାୟୁମଣ୍ଡଳରୁ ଯେଉଁ ଅମ୍ଳଜାନ ଥିବ ତାକୁ ଫୁସଫୁସ କଟୋରିକାକୁ ଅନାୟାସରେ ପ୍ରବେଶ କରିଥାଏ ଏବଂ ଅଙ୍ଗାରକାମ୍ଳ ଫୁସଫୁସ କଟୋରିକାରୁ କ'ଣ ବାୟୁମଣ୍ଡଳକୁ ପ୍ରବାହିତ ହୋଇଥାଏ। କଟୋରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ସାହାଯ୍ୟରେ, ଏଇଟା ହେଉଛି ବିସରଣ ପ୍ରକ୍ରିୟା ସାହାଯ୍ୟରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ କଟୋରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ ରକ୍ତଜାଲକରୁ କଟୋରିକାକୁ ଚାଲିଆସେ। ବିସରଣ ପ୍ରକ୍ରିୟା ତୁମମାନଙ୍କୁ ଆଗରୁ କହିଛି। ବିସରଣ କ'ଣ? ମନେକର ତୁମ ସାଇଡ଼୍ ଘରେ ବା ପଡ଼ୋଶୀ ଘରେ ମାଛ ଭଜା ହେଉଛି, ସେଇ ମାଛ ଭଜାର ବାସ୍ନାଟା ତୁମ ଘରକୁ ପଳାଇ ଆସିଲା। ଏଇଟା ମାଧ୍ୟମ କ'ଣ? ବାୟୁ। ଲୋ ଡେନ୍ସିଟିରୁ କ'ଣ, ହାଇ ଡେନ୍ସିଟିରୁ ଲୋ ଡେନ୍ସିଟିକୁ କ'ଣ ହେଉଛି? ପ୍ରବାହିତ ହେଉଛି। ଏଟାକୁ ବିସରଣ କହୁଛେ ଆମେ। ନିଶ୍ୱାସ ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ମଧ୍ୟଚ୍ଛଦା ଗମ୍ବୁଜାକାର ହୁଏ, ବକ୍ଷ ଗହ୍ୱର ଆକାର ହ୍ରାସ ପାଏ ଓ ଚାପ ବୃଦ୍ଧି ପାଏ। ତେଣୁ ଫୁସଫୁସ ମଧ୍ୟକୁ ବାୟୁ ବାହାରକୁ ଚାଲିଆସେ। ରକ୍ତର ଲୋହିତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସିହିମୋଗ୍ଲୋବିନରେ ପରିଣତ ହୁଏ। ଅକ୍ସିହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ସେଠାରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଓ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସ୍ ବିନିମୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତାପରେ ଆମେ 2 ନମ୍ବରକୁ ଯିବା, ବାୟୁ ଉପଜୀବୀ ଶ୍ୱସନ ଏବଂ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ମୁଁ ଫାଷ୍ଟ କହିଛି ଉପଜୀବୀ ମାନେ କ'ଣ? ଅମ୍ଳଜାନର ଉପସ୍ଥିତିରେ, ଅପଜୀବୀ ମାନେ ଅମ୍ଳଜାନର ଅନୁପସ୍ଥିତିରେ। ଦେଖ ପାର୍ଥକ୍ୟ କ'ଣ? ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଉଛି ନା ଅମ୍ଳଜାନର ଆବଶ୍ୟକ। ଅପଜୀବୀ ଶ୍ୱସନରେ କ'ଣ ହେବ? ଅମ୍ଳଜାନର ଅନାବଶ୍ୟକ, ମାନେ ଦରକାର ନାହିଁ। ତାପରେ ଉପଜୀବୀ ଶ୍ୱସନରେ 2 ନମ୍ବର ପଏଣ୍ଟ, ଏଥିରୁ ଅଧିକ ଶକ୍ତି 38ଟି ATP ସୃଷ୍ଟି ହୁଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହେବ?
ଏଥିରୁ କମ୍ ଶକ୍ତି 2ଟି ATP ସୃଷ୍ଟି ହୁଏ, ମାତ୍ର 2ଟା। ତାପରେ ବାୟୁ ଉପଜୀବୀ ଶ୍ୱସନର 3 ନମ୍ବର ପଏଣ୍ଟ କ'ଣ ହେବ ନା ଏଥିରେ ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହୋଇଥାଏ। କିନ୍ତୁ ଅପଜୀବୀ ଶ୍ୱସନରେ କ'ଣ ହୋଇଥାଏ ନା ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ନିର୍ଗତ ହୋଇଥାଏ। 4 ନମ୍ବର ପଏଣ୍ଟ, ଉପଜୀବୀ ଶ୍ୱସନରେ କ'ଣ ହେବ ନା ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହେବ ନା ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ, ମାନେ ସମ୍ପୂର୍ଣ୍ଣ ରୂପେ ଜାରିତ ହୋଇନଥାଏ। ଏହାପରେ ଦେଖିବା ଶ୍ୱସନର ପ୍ରକାରଭେଦ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ଓ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତି, ଶୂନ୍ୟ ଅମ୍ଳଜାନ ମାତ୍ରାରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନ ଇଥାନଲ ବା ସୁରାସାର ପରିଣତ ହୁଏ। ଏହି ପ୍ରକ୍ରିୟାରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ବାୟୁ ଅପଜୀବୀ ଶ୍ୱସନ, ଏହାକୁ ମଧ୍ୟ ସୁରାସାର କିଣନ କୁହାଯାଏ। ଅମ୍ଳଜାନ ଅଭାବ ମାନେ ଅମ୍ଳଜାନ କ'ଣ ଅଳ୍ପ ଅମ୍ଳଜାନ ମାତ୍ରାରେ ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହା ପେଶୀ କୋଷରେ ଘଟିଥାଏ, ଫଳରେ ସମୟ ସମୟରେ ମାଂସପେଶୀ ସଂକୋଚନ ବାକୁଲା ହୋଇଥାଏ। ଇଏ ହେଉଛି କ'ଣ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳ। ଅମ୍ଳଜାନ ଉପସ୍ଥିତି ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ କ'ଣ ହେବ ନା ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହୋଇଥାଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଦେଖ, ଇଏ କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ କେମିତି 3ଟା ଷ୍ଟେଜରେ ହେଉଛି। ଗୋଟେ ହେଲା ଅମ୍ଳଜାନ ଅନୁପସ୍ଥିତି, ଆଉ ଗୋଟେ ହେଲା ଅମ୍ଳଜାନ ଅଭାବ, ଆଉ ଗୋଟେ ଅମ୍ଳଜାନ ଉପସ୍ଥିତି। ଅମ୍ଳଜାନର ଅନୁପସ୍ଥିତିରେ କିଏ କରୁଛି ନା ଇଷ୍ଟ କରୁଛି। କ'ଣ ହେଉଛି ସେଠି ନା 2 କାର୍ବନ ଯୁକ୍ତ ଇଥାନଲ ଯୁକ୍ତ ଅଙ୍ଗାରକାମ୍ଳ ଯୁକ୍ତ ଶକ୍ତି। ଇଏ ହେଲା ବାୟୁ ଅପଜୀବୀ ଶ୍ୱସନରେ। 2ରେ ହେଉଛି କ'ଣ ଅମ୍ଳଜାନର ଅଭାବ, ପେଶୀ କୋଷରେ ଯେଉଁ ହେଉଛି, ସେଠି କ'ଣ ହେବ ନା 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ଯୁକ୍ତ ଶକ୍ତି ହେବ। ଆଉ ତୃତୀୟରେ କ'ଣ ହେବ ନା ଅମ୍ଳଜାନ ଉପସ୍ଥିତ ଯାହା ହେଉଛି ସେଟା କେଉଁଠି ହେଉଛି? ଆମ ମାଇଟୋକଣ୍ଡ୍ରିଆରେ ହେଉଛି। ସେଇଟା ହେଉଛି କ'ଣ ଅଙ୍ଗାରକାମ୍ଳ ଯୁକ୍ତ ଜଳ ଯୁକ୍ତ ଶକ୍ତି, ବାୟୁ ଉପଜୀବୀ ଶ୍ୱସନରେ। ଏଠି ଆମର କେତେଟା 38ଟା ଟୋଟାଲ ATP ସୃଷ୍ଟି ହୋଇଥାଏ। ଏହାପରେ ଆମେ ଯିବା ଜୈବ ଜାରଣ ପ୍ରକ୍ରିୟା କ'ଣ। ଅମ୍ଳଜାନ ଦହନ ସହାୟକ, ତୁମେ ତ ଜାଣିଛ ଅମ୍ଳଜାନ ହେଉଛି ଦହନର ସହାୟକ ହୋଇଥାଏ। ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବ ଜାରଣ କୁହାଯାଏ। ଜୀବ ଶରୀରରେ ଯେଉଁ ଦହନ ହେଉଛି ତାକୁ ମୃଦୁ ଦହନ ମଧ୍ୟ କୁହାଯାଏ। ତୁମେ ଜାଣିଛ ସବୁ ମୃଦୁ ଦହନ, ଦ୍ରୁତ ଦହନ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ। ସେଗୁଡ଼ିକ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଶକ୍ତି ଆମିନୋ ଏସିଡ୍ ଟ୍ରାନ୍ସଫସ୍ଫେଟ୍ ବା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATP ଶକ୍ତି